ଯେତେ ନକ୍ଷତ୍ର ଅଛି, ପୁଷ୍ୟା ନକ୍ଷତ୍ର ବହୁତ ଏକ ଶୁଭ ନକ୍ଷତ୍ର। ଆହୁରି ବି ଅଛି, କିନ୍ତୁ ପୁଷ୍ୟା ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ଏକ ଯୋଗ ସୃଷ୍ଟି ହେଇଯାଏ। ଯଦି ରବିବାର ଆସେ, ଗୁରୁବାର ଆସେ, ଶନିବାର ବି ଆସେ। ପୁଷ୍ୟା ନକ୍ଷତ୍ରର ଗ୍ରହ ହେଲେ ଶନିଦେବ ଆଉ ଦେବତା ହେଲେ ବୃହସ୍ପତି। ତେଣୁ ବୃହସ୍ପତି ଆଉ ଶନିଙ୍କର ଯୋଗ ହେଉଛି ଏକ ଗୁରୁ ଶିଷ୍ୟର ଯୋଗ। ଜ୍ଞାନ ପ୍ରାପ୍ତି ହୁଏ, ଲଙ୍ଗ ଟର୍ମର କାମ ହେଇଥାଏ, ଗୁରୁଙ୍କର ଆଶୀର୍ବାଦ ମିଳେ। ଶନି ଭଗବାନଙ୍କ ଆଶୀର୍ବାଦ ଯାହାକୁ ମିଳିଲା, ଗୁରୁଙ୍କର ଆଶୀର୍ବାଦ ମିଳିଲା, ସେ ଆଶୀର୍ବାଦ ଅକ୍ଷତ, କିଛି କେବେ ନଷ୍ଟ ହେବନି। ସେଥିପାଇଁକି ଯେତେବେଳେ ଏଇ ଯୋଗ ଆସେ, ଏଇ ଯୋଗରେ ଆପଣ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ବି ଅକ୍ଷତ ରହିବ, ମାନେ କେବେ ନଷ୍ଟ ହେବନି। ତେଣୁ ଏଇ ଯୋଗରେ ସବୁ ବହୁତ ଗଛର ଚେର ସଂଗ୍ରହ କରାଯାଏ, ଲଙ୍ଗ ଟର୍ମର କାମ କରାଯାଏ, ମନ୍ତ୍ର ଦୀକ୍ଷା, ଗୁରୁ ଦୀକ୍ଷା ବି ନିଆଯାଏ। ଆପଣ ଏସବୁ କାର୍ଯ୍ୟ କରିପାରିବେ। କୌଣସି ଶୁଭ କାର୍ଯ୍ୟ, ଘର କାର୍ଯ୍ୟ ଆରମ୍ଭ କରିପାରିବେ, ଛାତ ବି ପକାଇ ପାରିବେ, ଗୃହ ପ୍ରବେଶ ବି କରିପାରିବେ। ଆପଣ ଯେଉଁ ଯେଉଁ କାର୍ଯ୍ୟ, କେବଳ ବିବାହ କାର୍ଯ୍ୟକୁ ଛାଡ଼ିକି କୌଣସି କାର୍ଯ୍ୟ ମଧ୍ୟ କରିପାରିବେ। କଲେ ଶୁଭ ହେଇଥାଏ, ବାଧା ଅନେକ ଦୂର ହେଇଥାଏ, ବାଧା ବେଶୀ ଆସେ ନା। ଯଦି ବି ପିଲାମାନଙ୍କର ଯେଉଁମାନେ ପାଠ ପଢ଼ୁନାହାନ୍ତି କିମ୍ବା ଆଗ୍ରହ ଆସୁନି, ଗୋଟେ ନୂଆ ବହି ଆଣିକି, କିଛି ନୂଆ ପେନ୍ ଆଣିକି ବି ଶୁଭ ସମୟରେ ଦେଖିକି ଏଇ ଦିନ ଆପଣ କିଛି ସେଇ ଚାପ୍ଟର ଆରମ୍ଭ କରନ୍ତୁ, ସେଇ ପାଠ ଆରମ୍ଭ କରନ୍ତୁ। ଯେଉଁମାନେ ସିଭିଲ୍ ସର୍ଭିସ୍ କିମ୍ବା କୌଣସି ବଡ଼ ଚାହୁଁଛନ୍ତି, ଆଚିଭମେଣ୍ଟ ଚାହୁଁଛନ୍ତି, ଆପଣ ଆଜି କିଛି ସେଇ ଦିଗରେ ଷ୍ଟାର୍ଟ କରନ୍ତୁ, ସବୁଠୁ ବେଷ୍ଟ ହେଇଥାଏ। ଯଦି ଯେଉଁମାନଙ୍କର ବହୁତ ଖର୍ଚ୍ଚ ହେଇଯାଉଛି, ଆପଣ କିଛି ଆକାଉଣ୍ଟ ଖୋଲିବା ପାଇଁ, କିନ୍ତୁ ସଣ୍ଡେ ତ ଖୋଲି ହେବ ନାହିଁ, ହେଲେ ବି ଆକାଉଣ୍ଟରେ ଯେଉଁ ପଇସାକୁ ଭରିବେ କିମ୍ବା ଫିଲ୍ଅପ୍ କରିଦେବା ଫର୍ମ ଯଦି ଥାଏ, ନଥିଲେ ତ ଆପଣ କିଛି ପଇସା ରଖିଦିଅନ୍ତୁ। ସେଇ ପଇସାଟାକୁ ଯେତେବେଳେ ନୂଆ ଆକାଉଣ୍ଟ ଖୋଲିବେ ସେଇ ପଇସାରେ ଖୋଲିବେ। କୌଣସି କାର୍ଯ୍ୟ ଯଦି କରିବେ ଅତ୍ୟନ୍ତ ଶୁଭ ହେଇଥାଏ। ଗଛ ଲଗାନ୍ତୁ ଆପଣ, କିଛି ଗରିବମାନଙ୍କୁ ଦିଅନ୍ତୁ, ନିଜର କିଛି ଡେଭଲପ୍ ପାଇଁକି, ସୋଲ୍ ଡେଭଲପ୍ ପାଇଁକି ଗୋଟେ ମନ୍ତ୍ର କିଛି ପାଠ କରନ୍ତୁ, କିଛି ଗୋଟେ ନିଜର ଗୋଟେ ସିକ୍ରେଟ୍ କିଛି କାର୍ଯ୍ୟ କରିବା ପାଇଁକି ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କର ଧନ ପ୍ରାପ୍ତିରେ ବାଧା ଆସୁଛି କିମ୍ବା ପଇସା ଜମା ରହୁନି, ଖର୍ଚ୍ଚ ଅଧିକା ହେଇଯାଉଛି, ଆପଣ କ'ଣ କରନ୍ତୁ, କୌଣସି ମଙ୍ଗଳବାର ଦିନ ଗୋଟେ ନଡ଼ିଆ ଆଣିକି ଗଙ୍ଗା ଜଳରେ ଧୋଇଦେବେ, ସିନ୍ଦୁରର ସ୍ୱସ୍ତିକ କରିଦେବେ, ଗୋଟେ ସାଇଡ଼ରେ ସ୍ୱସ୍ତିକ ଆଉ ଗୋଟେ ସାଇଡ଼ରେ ଗୋଲ କରିବେ, ଗୋଲରେ ତିଲକ ଲଗାଇଦେବେ, ନଡ଼ିଆକୁ ସାଲୁକନାରେ ଗୁଡ଼େଇ ଦେବେ, ଦୁବ ରଖିବେ, ଅରୁଆ ଚାଉଳ, କଳା ରାଶି, ଶ୍ଵେତ ସୋରିଷ ତାରି ଉପରେ ରଖିବେ, ନଡ଼ିଆକୁ ଧରିବେ, ଧରିକି ଦୀପଟିଏ ଜାଳିକି ଲକ୍ଷ୍ମୀ ଓಂ ଲକ୍ଷ୍ମୀ ଗଣେଶାୟ ନମ 108 ଥର ଜପିଦେବେ। ଠାକୁର ଘରେ ରଖିକି ପୂଜା କରିବେ ଶୁଭ ସମୟ ଦେଖିକି। ପୁଣି ସନ୍ଧ୍ୟାର ଆଳତି ବେଳେ ମଧ୍ୟ ସେଇଭଳି ଯେମିତି କରିଥିଲେ ପୂଜା ସେମିତି ଧରିକି ମନ୍ତ୍ର ଜପିଦେବେ। ତାପରେ ଏ ନଡ଼ିଆକୁ ନେଇକି ଆପଣ ଯେଉଁଠି ପଇସା ରଖୁଛନ୍ତି, ସୁନା ଅଛି ଯେଉଁଠି ସବୁ ଆଲମିରାରେ, ସେଇ ଜାଗାରେ ନଡ଼ିଆକୁ ରାତ୍ର ଭରି ରଖିଦେବେ। ତାପରଦିନ ସକାଳକୁ ନେଇକି ଏ ନଡ଼ିଆକୁ କୌଣସି ଗଣେଶ ମନ୍ଦିରରେ ଗଣେଶ ଭଗବାନ ପାଖରେ ବାଡ଼େଇ ପୂଜା କରିକି ଜଳକୁ ସବୁ ଗଣେଶ ଭଗବାନଙ୍କ ଉପରେ ସ୍ନାନ କରେଇଦେବେ ଆଉ ନଡ଼ିଆକୁ ଭୋଗ ଲଗେଇକି ସେ ନଡ଼ିଆକୁ ନେଇ ଆସିବେ। ଘରର ପରିବାରର ସମସ୍ତ ବ୍ୟକ୍ତି ଖାଇବେ। କିଛି ଥର ଏଭଳି କରନ୍ତୁ, ଅର୍ଥ ବୁଡ଼ି ଯାଇଥିବା କିମ୍ବା ଅର୍ଥ ସମ୍ବନ୍ଧିତ ଅନେକ ସମସ୍ୟାର ସମାଧାନ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।